राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी, सो तेरो ଆଧୀନି। ସ୍ମରଣ ପ୍ରାତ ବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭାଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ କଥାମୃତରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ, ଆମର ସେଇ ଶ୍ରୀରାମଚରିତ ମାନସ କଥାମୃତରେ ପ୍ରବେଶ କରିବା, ଯେଉଁ କଥା ପ୍ରତ୍ୟେକ ଦିନ ଶ୍ରବଣ କରୁଛେ। କାଲି ଦୋହା ସଂଖ୍ୟା ଯାଇଥିଲା 69 ଆଉ 70 ଦୋହାରେ କଥାକୁ ଆରମ୍ଭ କରିବା। କାଲି ନାରଦଜୀ କହୁଛନ୍ତି କାହାକୁ ନା ହିମାଳୟ ପର୍ବତକୁ କହୁଛନ୍ତି, ହେ ରାଜନ, ତୁମ ଝିଅ ପାର୍ବତୀ ତା ପାଇଁ ଯୋଉ ଯୋଉ ସାଧନ, ଯୋଉ ଯୋଉ ତା ଭାଗ୍ୟରେ ଯାହା ସବୁ ଘଟିବାର ଅଛି, ଏ ସମସ୍ତ ଲକ୍ଷଣ କଣ କରୁଛି, ଭଗବାନ ଶଙ୍କର ପାଖରେ ଦେଖାଯାଉଛି। ଯଦି ଅନ୍ୟ କାହାକୁ ବିବାହିତ ନ ହେଇ ଯଦି ଭଗବାନ ଶଙ୍କରକୁ ପ୍ରସନ୍ନ କରି ଆପଣଙ୍କ ଝିଅ ବିବାହ ହେଇପାରିବ, ତାହେଲେ ଝିଅର ସବୁଯାକ ଦୁର୍ଗୁଣ ସୁଗୁଣରେ ପରିବର୍ତ୍ତନ ହେଇଯିବ। ତେବେ ଚାଲନ୍ତୁ ଦୋହା 70। ଅସ କହି ନାରଦ ସୁମରି ହରି, ଗିରିଜହି ଦିନ୍ନି ଅଶୀଷಂ, ହୋଇ କଲ୍ୟାଣ ସଂଶୟ ତଜହୁ ଗିରୀଶಂ। କହୁଛି, ଏତିକି କହି ନାରଦ ଶ୍ରୀହରିଙ୍କୁ ସ୍ମରଣ କରି କରି ପାର୍ବତୀଙ୍କୁ ଆଶୀର୍ବାଦ ଦେଲେ ଏବଂ କହିଲେ, ହେ ଗିରିରାଜ, ତୁମର ସଂଶୟ ତ୍ୟାଗ, ଏଥର ସବୁ କଲ୍ୟାଣ ହିଁ ହେବ। ନାରଦଜୀ ଭଗବାନ ଶ୍ରୀହରିଙ୍କୁ ଚିନ୍ତା କରି ପାର୍ବତୀଙ୍କୁ ମନ୍ତ୍ର ପ୍ରଦାନ କରି ଆସିଲେ ଯେ କଣ କଲେ ଭଗବାନ ଶଙ୍କର ପ୍ରସନ୍ନ ହେଇଯିବେ, ଏଇ କଥା ବୁଝେଇକି ଆସିଲେ। ନ କହି ଅସ ବ୍ରହ୍ମ ଭଗନ ମୁନି ଗବରୁ, ଅଗଲି ଚରିତ ସୋ ନହୁ ଯଶ ଭୟୋରୁ, ପତି ହିଁ ଏକାନ୍ତ ପାଇ କହ ମୈନା, ନାଥ ମେମେ ସମୁଝି ମୁନି ବୈନମ। ଏହା କହି ମୁନିବର ବ୍ରହ୍ମଲୋକକୁ ଚାଲିଗଲେ ଏବଂ ଯାଜ୍ଞବଲ୍କ୍ୟ କହୁଛନ୍ତି, ତାପରେ ଯାହା ହେଲା ଶୁଣନ୍ତୁ। ପତିକି ଏକାନ୍ତରେ ପାଇ ମେନା କହିଲେ, ହେ ସ୍ୱାମୀ, ଇଏ ମୁନିବର ଯାହା କହିଲେ ମୁଁ ତାର ଅର୍ଥ କିଛି ତ ବୁଝିପାରିଲି ନାହିଁ। ତା ମାନେ ପାର୍ବତୀଙ୍କର ମା ହଉଛନ୍ତି ମେନା। ମେନା କିଛି ବୁଝିପାରିଲେନି, କହିଲେ କଣ କହିଗଲେ ସବୁ କିଛି ବୁଝିପାରିଲେ ନାହିଁ। ମୋ ଝିଅର ଯାହା ଯାହା ସବୁ ଦୁର୍ଗୁଣ ଦେଖାଯାଉଥିଲା, ଏ ଭଗବାନ ଶଙ୍କର ପାଖରେ ସେଇ ସବୁ ଗୁଣ ଅଛି। ତେଣୁ ଭଗବାନ ଶଙ୍କର ଯଦି ମୋ ଝିଅ ବିବାହ ହେଇଯିବ, ତାହେଲେ ସମସ୍ତ ଦୁର୍ଗୁଣ ସୁଗୁଣରେ ପରିବର୍ତ୍ତନ ହେଇଯିବ। ତ ଏ କଥାକୁ କଣ କଲେ ନାରଦଜୀ କହିଛନ୍ତି, କିନ୍ତୁ ମେନା କିଛି ବୁଝିପାରୁନାହାନ୍ତି। ନ ଯାଉ ଘରୁ ବରକୁଲୁ ହୋଇ ଅନୁପା, କରିୟ ବିବାହ ତା ଅନୁରୂପା, ନ ତ କନ୍ୟା ବରୁ ରହୁ ଜୁଆରି, କନ୍ତଉ ମମ ପ୍ରାଣ ପିଆରି।
ଜୈନ ମିଲହି ବର ଗିରି ବହି ଯୋଗୁ, ଗିରି ଜଡ଼ ସହଜ କହିବୁ ସବୁ ଲୋଗୁ। ସୋଇ ବଚି ସୋଇ ବିଚାରି ପତି କରହୁ ବିଭାବ, ଯହି ନ ବହିରି ହୋଇ ଉରବାହୁ। କହୁଛନ୍ତି, ମୋ ଝିଅକୁ ଉପଯୁକ୍ତ କୂଳ ଘର ବର ମିଳିଲେ ହିଁ ବାହାଘର ହବ, ତା ନହେଲେ ମୋ ଝିଅ ବରଂ କୁମାରୀ ହେଇକି ରହିଯିବ, କିନ୍ତୁ ମୁଁ ଅନୁପଯୁକ୍ତ ପାତ୍ର ହାତରେ ଝିଅ ଦେବି ନାହିଁ। କାରଣ ହେ ସ୍ୱାମୀ, ଉମାକୁ ମୁଁ ମୋର ପ୍ରାଣ ପରି ଭଲ ପାଏ। ଯଦି ପାର୍ବତୀ ପାଇଁ ଉପଯୁକ୍ତ ପାତ୍ରଟି ନ ମିଳିବ, ତେବେ ଲୋକ କହିବେ ପର୍ବତ ତ ସହଜରେ ଜଡ଼, ସେ ବା କ'ଣ କରିବ? ତେଣୁ ଏ କଥାକୁ ଭଲ ରୂପେ ବିଚାର କରି ବାହାଘର କରାଇବ, ଯାହାଫଳରେ କି ଆଉ ପଶ୍ଚାତାପ କରିବାକୁ ନାହିଁ। ତେଣୁ ସବୁ ମା ମାନେ ବାପା ମାନେ ଚାହାନ୍ତି ଯେ ମୋ ଝିଅ ହଉ, ମୋ ପୁଅ ଏମିତି ଘରେ ବାହାଘର ହଉ, ଯାହାକି ପରେ ପରବର୍ତ୍ତୀ ସମୟରେ ଆଉ କିଛି ପଶ୍ଚାତାପ କରିବାକୁ ଆଉ ସମୟ ନଥିବ। ତେଣୁ ସବୁ ମା ମାନେ ଚାହାନ୍ତି ସବୁ ଝିଅ ଗୋଟେ ଭଲ ଭଲ ଜାଗାରେ ବିବାହ କରନ୍ତୁ, ସୁଖରେ ଶାନ୍ତିରେ ରହନ୍ତୁ। ତେଣୁ ପାର୍ବତୀଙ୍କର ମା ହେଉଛି ମେନା। ଏଇ ମେନା ମଧ୍ୟ ଆଜି ସେ ଚାହୁଁଛନ୍ତି ମୋ ଝିଅ କେମିତି ସୁଖରେ ରହୁ। ଅସ କହି ପରିଚରନ ଧରି ସୀସା, ବୋଲେ ସହିତ ସ୍ନେହ ଗିରୀଶା। ବରୁ ପକ ପ୍ରଗଟେ ଶଶି ମାହି, ନାରଦ ବଚନ ଅନ୍ୟଥା ନାହିଁ। ଏହା କହି ମେନା ସ୍ୱାମୀଙ୍କ ଚରଣ ଲୋଟି ପଡ଼ିଲେ ଏବଂ ସ୍ନେହ ବକରେ ପର୍ବତ ହିମାଳୟ କହିଲେ, ଚନ୍ଦ୍ରରୁ ବରଂ ଅଗ୍ନିଜାତ ହୋଇପାରେ, କିନ୍ତୁ ନାରଦଙ୍କ ବଚନ କଦାପି ଅନ୍ୟଥା ହେଇପାରିବ ନାହିଁ। କହୁଛନ୍ତି, ହେ ଦେବୀ, ହେ ମେନା, ଚନ୍ଦ୍ରରୁ ଚନ୍ଦ୍ରର କିରଣ ହେଉଛି କ'ଣ? ଶୀତଳତା। ଚନ୍ଦ୍ର ମଧ୍ୟ ଅଗ୍ନି ପ୍ରଦାନ କରିଦେଇ ପାରନ୍ତି, କିନ୍ତୁ ନାରଦଙ୍କ କଥା କେବେ ଅନ୍ୟଥା ହେଇପାରିବେ ନାହିଁ। ନାରଦ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଭକ୍ତ, ତାଙ୍କ କଥା କେବେ ଅନ୍ୟଥା ହେଇପାରିବ ନାହିଁ। ପ୍ରିୟା ସୋଚୁ ପରି ହରଉ ସବୁ, ସୁମିରହୁ ଶ୍ରୀ ଭଗବାନ। ପାର୍ବତୀ ନିରମୟୁ ଯେହି ସୋଇ କରିହି କଲ୍ୟାଣମ। କହୁଛନ୍ତି, ହେ ପ୍ରିୟ, ସକଳ ଦୃଷ୍ଟି ଛାଡ଼ି ଦେଇ ଭଗବାନଙ୍କୁ ସ୍ମରଣ କର। ଯେ ପାର୍ବତୀଙ୍କୁ ସୃଷ୍ଟି କରିଛନ୍ତି, ସେ ହିଁ ତାର ମଙ୍ଗଳ କରିବେ। ପର୍ବତ କହୁଛନ୍ତି, ହେ ମେନା, ତୁମେ ସକଳ ଚିନ୍ତାକୁ ଦୂର କର। ଯିଏ ପାର୍ବତୀକୁ ସୃଷ୍ଟି କରିଛି, ତାର ବିଧାନ ସେ ନିଶ୍ଚିତ ଭାବରେ କିଛି ନା କିଛି କରିବ। ତେଣୁ ତାପରେ ଭରସା ରଖି ଆମେ କାମ କରିବା। ନ ଅବଜଉ ତୁନ୍ନହି ସୁତ ପର ନୋହୁ, ତૌ ଅସ ଯାଇ ଶିଖାವନୁ ବହୁ। करे सुत पूजहि मिलहि महेशु, आन उपाय न मिटहि कलेसु। नारद बचन सगर्व सहेतु, सुंदर सब गुण निध वृषकेतु। अस विचारित मुतळहु असंका, सबहि भाति शंकर अबलंका। କଣ କହୁଛନ୍ତି? ଯଦି ଝିଅ ପ୍ରତି ତୁମର ସ୍ନେହ ଥାଏ, ତେବେ ତାକୁ ବୁଡ଼ାଇ ଦିଅ ଯେ ଏହିପରି ତପସ୍ୟା କରୁ, ଯାହାଫଳରେ କି ସେ ଭଗବାନଙ୍କୁ ଶଙ୍କର ପାଉ। ଦେଖନ୍ତୁ କେମିତି କହୁଛନ୍ତି କିଏ? ହିମାଳୟ ପର୍ବତ କହୁଛନ୍ତି, ଯଦି ତୁମ ଗୃହ ପ୍ରତି ଏତେ ଶ୍ରଦ୍ଧା ସ୍ନେହ ଥାଏ, ତାହେଲେ ଏମିତି ସେ ତପସ୍ୟା କରୁ, ଯେଉଁ ତପସ୍ୟା ଦ୍ୱାରା ଭଗବାନ ଶଙ୍କର ପ୍ରସନ୍ନ ହେଇଯାଆନ୍ତୁ ଏବଂ ସେ ଭଗବାନଙ୍କ ଶଙ୍କରକୁ ପାଇଗଲେ ସବୁ ତାର ଠିକ ହେଇଯିବ, ଦୁଃଖ ଦୂର ହେଲେ। ଏହା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ନାରଦଙ୍କ ବଚନ ବଡ଼ ରହସ୍ୟପୂର୍ଣ୍ଣ ସହେତୁକ। ଶିବ ହେଉଛନ୍ତି ଅତ୍ୟନ୍ତ ସୁନ୍ଦର, ସକଳ ଗୁଣର ଭଣ୍ଡାର। ଏହା ବିବେଚନା କରି ତୁମେ ବୃଥା ଆଶଙ୍କା ଛାଡ଼ିଦିଅ। ଶଙ୍କର ସକଳ ଦୃଷ୍ଟି ନୁହେଁ ନିଷ୍କଳଙ୍କ। ଶଙ୍କର ପାଖରେ କୌଣସି କଳଙ୍କି ନାହିଁ। ଶଙ୍କର ହେଉଛନ୍ତି ନିଷ୍କଳଙ୍କ। ନା ସୁନି ପତି ବଚନ ହରସି ମନ ମାହି, ଗଇ ତୁରନ୍ତ ଉଠି ଗିରିଜା ପାଇ। ଉମହି ବିଲୋକି ନୟନ ଭରେ ବାରି, ସହିତ ସ୍ନେହ ଗୋଦ ବୈଠାରି। ତେଣୁ ସ୍ୱାମୀଙ୍କର କଥାକୁ ଶୁଣି ମେନା ଆଜି ଆନନ୍ଦିତ ହୋଇ ସଙ୍ଗେ ସଙ୍ଗେ ପାର୍ବତୀଙ୍କ ନିକଟକୁ ଚାଲିଗଲେ ଏବଂ ପାର୍ବତୀକୁ ଦେଖି ତାଙ୍କ ନୟନ ଲୋତକରେ ଭରିଗଲା। ସେ ଝିଅକୁ ଆଦରେ ଟାଣି ଆଣି କୋଳରେ ବସାଇଲେ। କିଏ? ମେନା କଣ କରୁଛନ୍ତି ନା ମା ପାର୍ବତୀଙ୍କୁ ଆଣି ନିଜ କୋଳରେ ମା କରୁଛନ୍ତି, ବସଉଛନ୍ତି। ନା ସୁନହି ମାତ ମଇ ଦେଖ ସପନ ସୁନାଓ ତୋହି, ସୁନ୍ଦର ଗୌର ସୁବିପ୍ରବର ଉପଦେଶ ମୋହି। ଏଠି ମା ମେନା କହୁଛନ୍ତି, ମାରେ, ମୁଁ ଗୋଟେ ସ୍ୱପ୍ନ ଦେଖିଲି, କହୁଛି ଶୁଣ। ଜଣେ ଦିବ୍ୟକାନ୍ତି ଗୌରବର୍ଣ୍ଣ ବ୍ରାହ୍ମଣ ମୋତେ ଉପଦେଶ ଦେଇ କହୁଛନ୍ତି। କଣ କହୁଛନ୍ତି?
ନା କରହି ଯାଇ ତପ ଶୈଲ କୁମାର, ନାରଦ କହା ସୋ ସତ୍ୟ ବିଚାର। ମାତ ପିତା ହି ପୁନିହ ମତ ଭାବା, ତପ ସୁଖ ପ୍ରଦ ସୁଖ ଦୋଷ ନବାବା। ଉପବଲ ରଚଇ ପ୍ରଫୁଲ୍ଲ ବିଧାତା, ଉପବଲ ବିଷ୍ଣୁ ସକଳ ଜଗ ଭ୍ରାତା। ତପବଲ ଶମ୍ଭୁ କରହି ସଂହାରା, ତପବଲ ଶେଷ ଧରଇ ମହିରାଗା।
ଏଠି ମେନା କହୁଛନ୍ତି, ହେ ମା, ହେ ମୋର ଛୋଟ ଝିଅ, ମୁଁ ଗୋଟେ ସ୍ୱପ୍ନ ଦେଖିଲି ରାତିରେ। ଜଣେ ଗୌରବର୍ଣ୍ଣ ଲୋକ ମୋତେ କହୁଛନ୍ତି ଯେ ନାରଦ ମୁନି ଯାହା ଯାହା କହି ଯାଇଛନ୍ତି ସବୁ ଅକ୍ଷରେ ଅକ୍ଷରେ ସତ୍ୟ। ତୋ ଝିଅକୁ କୁହ ସେ ତପସ୍ୟା କରି ଭଗବାନ ଶଙ୍କରକୁ ପ୍ରସନ୍ନ କରୁ। ଏବଂ ହେ ଶୈଳସୁତା, ନାରଦ ମୁନି ଯାହା କହିଛନ୍ତି ତାହା ସତ୍ୟ ବୋଲି ମଣି ତୁମେ ଯାଇକି ତପସ୍ୟା କର। ମା କହୁଛି ଝିଅକୁ, ତୁମେ ଯାଇ ତପସ୍ୟା କର, ତୁମ ପିତାମାତା ଏଥିରେ ସନ୍ତୁଷ୍ଟ ହେବେ। ତପସ୍ୟା ହେଉଛି ସୁଖଦାୟକ, ଦୁଃଖଦାୟକ ନୁହେଁ। ତେଣୁ ତପସ୍ୟା ବଳରେ ବ୍ରହ୍ମା ଏବଂ ପ୍ରପଞ୍ଚ ରଚନା କରନ୍ତି। ସେହି ତପସ୍ୟା ବଳରେ ବିଷ୍ଣୁ ସକଳ ଜଗତକୁ ପାଳନ କରନ୍ତି। ସେହି ତପ ବଳରେ ହିଁ ଶମ୍ଭୁ ଜଗତ ସଂହାର କରନ୍ତି ଏବଂ ତପଶକ୍ତି ହିଁ ଶେଷ ଦେବ ଧାରଣ କରନ୍ତି। ତେଣୁ ଜୀବନରେ ତପସ୍ୟା ହେଉଛି ବହୁତ ମୂଲ୍ୟ। ସେଇ ତପସ୍ୟା ଦ୍ୱାରା ବ୍ରହ୍ମା କଣ ସୃଷ୍ଟି କରନ୍ତି, ତପସ୍ୟା ଦ୍ୱାରା ବିଷ୍ଣୁ ପାଳନ କରନ୍ତି ଏବଂ ଭଗବାନ ସେଇ ତପସ୍ୟା ଦ୍ୱାରା ସଂହାର କରନ୍ତି। ହେ ଝିଅ, ହେ ମୋର ମା, ତୁ ଯାଇକି ତପସ୍ୟା କର।
ନା ତପ ଧର ସବ ସୃଷ୍ଟି ଭବାନୀ, କରହି ଯାଇ ତପ ଅସ ଜିୟ ଜାନି। ସୁନତ ବଚନ ବିଷ ମହ ମହତାରୀ, ସପନ ସୁନାଓ ଗିରି ହଙ୍କାରୀ।
କହୁଛନ୍ତି, ହେ ଭବାନୀ, ସମଗ୍ର ସୃଷ୍ଟି ତପସ୍ୟାର ଆଧାର ଉପରେ ଅଧିଷ୍ଠିତ। ସାରା ସଂସାର ତପସ୍ୟା। ତପସ୍ୟା ମାନେ ପୁରୁଷାର୍ଥ। ବିନା ପରିଶ୍ରମ କିଛି ହୁଏ ନା। ତେଣୁ ତପସ୍ୟାର ଅର୍ଥ ହେଉଛି ପୁରୁଷାର୍ଥ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ଏହି ସତ୍ୟ ହୃଦୟରେ ଧାରଣ କରି ତୁମେ ଯାଇକି ତପସ୍ୟା କର, ଭଗବାନଙ୍କୁ ପ୍ରସନ୍ନ, ଭଗବାନ ଶଙ୍କରକୁ ପ୍ରସନ୍ନ କରାଅ। ଏବଂ ଝିଅ ମୋର ଏକଥା ଶୁଣି ମା ବଡ଼ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ହିମାଳୟ ଡାକି ସ୍ୱପ୍ନ ବୃତ୍ତାନ୍ତ ସବୁ ଶୁଣେଇ ଦେଲେ। ଝିଅ କଣ କରୁଛି, ଏଇଭଳି କଥା ଯେତେବେଳେ କହିଲେ ମା ଆଶ୍ଚର୍ଯ୍ୟ ହେଇଗଲେ। କହୁଛନ୍ତି, ମା, ମୋତେ ଏଇଭଳି ଭାବରେ ଗୋଟେ ଦିବ୍ୟ ପୁରୁଷ ସ୍ୱପ୍ନ ଦେଖେଇଛନ୍ତି ଯେ ନାରଦ ମୁନି ଯାହା କହିଛନ୍ତି ସବୁ କର୍ମକୁ ତପସ୍ୟା କରି ଭଗବାନ ଶଙ୍କରକୁ ପ୍ରସନ୍ନ କରିବାକୁ ପଡ଼ିବ।
ନା ମାତ ପିତା ହି ବହି ବିଧି ସମୁଜାଇ, ଚଲି ଉମା ତପହି ତାହର ସାଇ। ପ୍ରିୟ ପରିବାର ପିତା ଅରୁ ମାତା, ଭୟ ବିକଲ ମୁହ ଭୟ ବିକଲ ମୁଖ ଆବନ ଭାତା।
ତ ଏଇ ସବୁ କଥାକୁ କହି ମା ଉମା ପାର୍ବତୀ ପିତା ମାତାଙ୍କୁ କହି ତପସ୍ୟା କରିବାକୁ ଚାଲିଗଲେ। ପିତାମାନଙ୍କୁ ନାନା ଭାବରେ ବୁଝାଇ ଅତ୍ୟନ୍ତ ଆନନ୍ଦର ସହିତ ପାର୍ବତୀ ତପସ୍ୟା କରିବାକୁ ଚାଲିଗଲେ। ପରିବାର, ପ୍ରିୟଜନ, ମାତା ମିତା ସମସ୍ତେ ବ୍ୟାକୁଳ ହେଲେ, କାହାରି ମୁହଁରୁ କଥା ମଧ୍ୟ ବାହାରିଲା ନାହିଁ। ଏଇଭଳି ଭାବରେ କଣ ମା ପାର୍ବତୀ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ, ଭଗବାନ ଶଙ୍କରକୁ ପ୍ରସନ୍ନ କରିବା ପାଇଁ କଣ କଲେ? ତପସ୍ୟା କରିବାକୁ ଚାଲିଗଲେ। ତପସ୍ୟାର ଅର୍ଥ ପୁରୁଷାର୍ଥ। କହୁଛନ୍ତି, ଯେଉଁ ତପସ୍ୟା ଦ୍ୱାରା ବ୍ରହ୍ମା ସୃଷ୍ଟି କରିବାକୁ ସାମର୍ଥ୍ୟ ପାଆନ୍ତି, ଯେଉଁ ତପସ୍ୟା ଦ୍ୱାରା ଭଗବାନ ବିଷ୍ଣୁ ଏ ସୃଷ୍ଟିକୁ ପାଳନ କରିବାକୁ ସାମର୍ଥ୍ୟ ଶକ୍ତି ପାଆନ୍ତି, ଯେଉଁ ତପସ୍ୟା ଦ୍ୱାରା ଭଗବାନ ଶଙ୍କର କଣ କରନ୍ତି? ସଂହାର କରନ୍ତି। ତେଣୁ ଜଗତରେ କେବଳ ତପସ୍ୟା ଦରକାର ବା ପୁରୁଷାର୍ଥ ଦରକାର। ବିନା ପରିଶ୍ରମରେ କାହାକୁ କିଛି ପ୍ରାପ୍ତ ହେଇନାହିଁ। ତେଣୁ ସବୁଥିରେ ପରିଶ୍ରମ ହିଁ ଦରକାର। ତ କଥା ଆଜି ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତି ଭବତୁ।